ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା, ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପଚରାଉଚରା। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସାନି ତଦନ୍ତ ପୁରା ଆରମ୍ଭ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ, ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରାଯାଇଛି, ଝିଅ ଦୀପାଳିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଗକୁ ଆସିପାରେ। ଖୋଲିବ ନବ ଦାସ ହତ୍ୟା ପଛର ଗୁମର, ହତ୍ୟା ପଛରେ କିଏ ତାହା ଓଡ଼ିଶାବାସୀ ଜାଣିବା ଦରକାର, କାହିଁକିନା ଗତ ସରକାର ସମୟରେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ କିଏ, କାହିଁକି ହତ୍ୟା କରାଯାଇଥିଲା, ଏହା ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ବୋଲି ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। ୟାରି ଭିତରେ କ୍ରାଇମବ୍ରାଞ୍ଚ ଦେଖିବା କି ପୁରା ତଦନ୍ତକୁ ଜୋରଦାର କରିଛି, ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୁନର୍ବାର ତଦନ୍ତ ଆରମ୍ଭ କରାଯାଇଥିବା ନେଇ ବିଧାନସଭାରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଏବଂ ପୁନର୍ବାର ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ସରକାର ସମୟରେ ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏହା ପଛରେ କିଏ, କାହିଁକି ହତ୍ୟା କରାଯାଇଛି, ଏହା ଓଡ଼ିଶା ଲୋକ ଜାଣିବା ଦରକାର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ହରିଚନ୍ଦନ ମଧ୍ୟ କହିଛନ୍ତି ଏବଂ ନବ ଦାସଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାର ହେବ ସାନି ତଦନ୍ତ, ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି, ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିଲେନି, ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ, ଯାହା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଲିଖିତ ଆବେଦନ ପାଇବା ପରେ ସାନି ତଦନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। କଣ କହିଛନ୍ତି ମନ୍ତ୍ରୀ ତ ନିଶ୍ଚିତ ଭାବରେ ଆମେ ଶୁଣିବା, କିନ୍ତୁ ଜିତେନ୍ଦ୍ର ଦେବତା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ। ଜିତେନ୍ଦ୍ର, ଆମେ ଦେଖୁଛୁ ନବ ଦାସ ହତ୍ୟା ପଛର ଗୁମର କଣ ରହିଛି, ହତ୍ୟା ପଛରେ କିଏ, ତାହା ଓଡ଼ିଶାବାସୀ ଏବେ ବି ଦେଖିବା କି ସସ୍ପେନ୍ସ ଭିତରେ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛନ୍ତି, ତ ସେ ଦିଗରେ ଅଧିକ ସୂଚନା କଣ ପ୍ରକୃତରେ ଆସୁଛି, କୋଉ କୋଉ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ? ଦୀପାଳିଙ୍କୁ, ବିଶାଲଙ୍କୁ ପଚରାଉଚରା କରାଯାଇଛି, ଆଉ କାହାକୁ ପଚରାଉଚରା କରାଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ସ୍ୱର୍ଗତ ନବକିଶୋର ଦାସଙ୍କ ଯୋଉ ସରବାହାଲ ସ୍ଥିତ ବାସଭବନକୁ ଆସିଥିଲେ, ସକାଳ 9ଟା 45 ମିନିଟରେ ପହଞ୍ଚିଥିଲେ ଏବଂ ପରିବାରର ରେକର୍ଡ ବୟାନ କରିଥିଲେ। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା କରି କ୍ରାଇମବ୍ରାଞ୍ଚ ଏବେ ତାଙ୍କ ବାସଭବନରୁ ବାହାରି କରି ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଯିଏ ଆଡିସନାଲ ଏସପି ଅଛନ୍ତି ବିଜୟ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା।
ଜିତେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ବିଶାଲ ଦାସଙ୍କୁ ପଚରାଉଚରା କରିଛନ୍ତି, ଦୀପାଳିଙ୍କୁ ପଚରାଉଚରା କରିଛନ୍ତି, କଣ କହିଛନ୍ତି ବିଶାଲ ଦାସ, ଆସନ୍ତୁ ଶୁଣିବା।
ଆଜି ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ସିଏମ୍ ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ CBI ଲେଟରକୁ ଦେଇଦେବୁ। ଧନ୍ୟବାଦ।
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର ଦେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ। ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଆଚ୍ଛା, ଏଇଥିରେ ସନ୍ତୁଷ୍ଟ ଅଛନ୍ତି ନା CBI କୁ ଯିବେ ଆପଣ ଯୋଉ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ। ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ CBI ତଦନ୍ତ କରିବୁ। ତାପରେ ଯେତେବେଳେ ଆମେ କହିଦେଲୁ CBI ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଲେଖିକିନା ଦେବା ଦରକାର ନାହିଁ। ତାଙ୍କ ଯଦି ସତ ଇଣ୍ଟରେଷ୍ଟ ଅଛି ସେମାନେ କରିପାରିବେ, ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ ଆଉ ବି ତାଙ୍କର ମନ୍ତ୍ରୀ।
ଆପଣ ଶୁଣୁଥିଲେ ଦୀପାଳି ଏବଂ ବିଶାଲଙ୍କର ପ୍ରତିକ୍ରିୟା। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ପଚରାଉଚରା କରିଛନ୍ତି, ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଏବଂ ବିଶାଲ। ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଫୋନ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ନବ ଦାସଙ୍କ ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି। ଅନ୍ୟପଟେ ନବ ଦାସ ମାମଲାରେ ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ନବ ଦାସଙ୍କ ପରିବାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇମେଲ ମଧ୍ୟ କରିଥିଲେ ନବଙ୍କ ପତ୍ନୀ ମିନତୀ ଦାସ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ସସ୍ପେନ୍ସ, ଏଇ ଯୋଉ ଗୁମର ଉପରେ ପରଦା ହଟିପାରେ କି?
ଦେଖନ୍ତୁ ସ୍ୱାଗତିକା, ଆପଣ ଥ୍ରିଲର ମୁଭି ଦେଖିଥିବେ। ଥ୍ରିଲର ମୁଭିରେ ଯୋଉଭଳି ଭାବରେ ସେମାନେ ଗୋଟେ ପରେ ଗୋଟେ କଡି ସସ୍ପେନ୍ସ ଲାଗି ରହିଥାଏ, ସେଇଭଳି ଏବେ ନବ ଦାସ ହତ୍ୟାକାଣ୍ଡରେ ମଧ୍ୟ ଲାଗି ରହିଛି। କାହିଁକି ନା ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଆସିକିରି ଦୀର୍ଘ 7 ଘଣ୍ଟାର ମାରାଥନ ପଚରା ଉଚରା ପରେ ସେମାନେ ଯେତେବେଳେ ଯାଇଥିଲେ, ସେମାନେ କହିଥିଲେ ପରିବାରର ସେମାନେ ବୟାନ ରେକର୍ଡ କରିଥିଲେ। ଅନ୍ୟପଟେ ଆପଣ ମଧ୍ୟ ଏବେ ଶୁଣୁଥିଲେ କୋଭଳି ଭାବରେ ଦୀପାଲି ଦାସ ଏବଂ ବିଶାଲ ଦାସ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଦୀପାଲି ଦାସ କହିବା ହିସାବରେ ଯେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଥିଲେ, ସେମାନେ ଆସି ଯେହେତୁ ଆମେ କ୍ରାଇମବ୍ରାଞ୍ଚ ନୋଟିସ କରିଥିଲେ, ଆମେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇପାରିନଥିଲୁ, ସେଥିପାଇଁ ସେମାନେ ଘରକୁ ଆସିଥିଲେ ଏବଂ ସମସ୍ତଙ୍କର ବୟାନ ରେକର୍ଡ କରିକି ନେଇକି ଯାଇଛନ୍ତି। ଏବଂ ଆମେ ଆମର ସେମାନେ ବୟାନ ରେକର୍ଡ ନେଇ କରିକି ନେଇ ସାରିଲା ଯାଇ ସାରିଲା ପରେ ସେମାନେ ତାଙ୍କର ତଦନ୍ତ କରିବେ। ଅନ୍ୟପଟେ ବିଶାଲ ଦାସଙ୍କର ଯଦି ପ୍ରତିକ୍ରିୟା ଶୁଣିବେ, ସେ କହିବା ହିସାବରେ ଯେ ବିଜେପି ଚାହୁଁଥିଲା ଯେ ସିବିଆଇ ଇନକ୍ୱାରି କରାଯାଉ ଏବଂ ଲିଖିତ ଅଭିଯୋଗ ଦିଅନ୍ତୁ। ସେଇ କ୍ରମରେ ଯଦି କହିବେ, ଆମ ପରିବାର ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚିଠି ମଧ୍ୟ କରିଛୁ। ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ସମୟ ଦେବେ, ସେ ସମୟ ଦେବେ, ଆମେ ପରିବାର ବର୍ଗ ସମସ୍ତେ ଯାଇକି ଭେଟିକି ତାଙ୍କୁ ସେଇ ସିବିଆଇ ଯୋଉ ସିବିଆଇ ତଦନ୍ତ କରାଯିବ, ସେଇ ଚିଠିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତାଙ୍କ ସେ ହିସାବରେ ତଦନ୍ତ କରିବେ। କିନ୍ତୁ ଯେତେବେଳେ ଆଜି ଆଇନ ମନ୍ତ୍ରୀ ଯୋଉଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ ସିବିଆଇ ଯାହା କରିପାରିବ ତାହା କ୍ରାଇମବ୍ରାଞ୍ଚ ମଧ୍ୟ କରିପାରିବ ଏବଂ ଅନ୍ୟପଟେ ସାନି ତଦନ୍ତ ମଧ୍ୟ ଆରମ୍ଭ କରିଦିଆଯାଇଛି। ସେଇ ଘଟଣାକୁ ନେଇକରି ବିଶାଲ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପି ଚାହୁଁଥିଲା ଲିଖିତ ଆକାରରେ ଅଭିଯୋଗ କଲେ ସିବିଆଇ ତଦନ୍ତ କରାଯିବ।
କିନ୍ତୁ ଜିତେନ୍ଦ୍ର, ଯେତେବେଳେ 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ମନେ ପଡୁଛି ଦିନ ପ୍ରାୟ 11:30 ବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ଏବଂ ଇଏ ଗୋଟେ ଅନେକ ପ୍ରଶ୍ନବାଚୀ ମଧ୍ୟ ଆଜି ବି ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, ଯାହା ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି କି ବିଜେପି ରାଜନୀତିରେ ରୁଟି ସେକିବାକୁ ଚାହୁଁଛି। ଯେତେବେଳେ କି ବିଜେପି କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନଥିଲା, ସେତେବେଳେ ପୂର୍ବରୁ ସିବିଆଇ ତଦନ୍ତ କଥା କହୁଥିଲା, ଏବେ ସିବିଆଇ ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା ଦଉଛନ୍ତି? ଅର୍ଥାତ୍ ଇଏ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଏ ଘଟଣାକୁ ନେଇକି ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଭଳି ଭାବରେ ରାଜନୈତିକ ବୟାନବାଜି ଚାଲିଛି ଏବଂ ବିଜେପି ବିଜେଡି ମଧ୍ୟରେ ଯୋଉ ବାକ୍ ଯୁଦ୍ଧ ଚାଲିଛି ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକରି, କାହିଁକି ନା ଯେଭଳି ଭାବରେ ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାର ନଥିଲା, ବିଜେଡି ସରକାର ଥିଲା, ସେମାନେ କହୁଥିଲେ ଯେ ଯେତେବେଳେ ତାମାନେ ସିବିଆଇ ତଦନ୍ତ କଲେ ପ୍ରକୃତ ଘଟଣା, ତାମାନେ ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ ହବ। ଏବେ ଯେତେବେଳେ ସରକାରରେ ଆସିଛନ୍ତି, ଏବେ ସିବିଆଇ ତଦନ୍ତ ପାଇଁ ଲିଖିତ ଆକାରରେ ଅଭିଯୋଗ କଲେ ସିବିଆଇ ତଦନ୍ତ କରାଯିବ ବୋଲି ମଧ୍ୟ ବିଜେପି କହିଛି। ସେଇ କ୍ରମରେ ଯଦି ଦେଖିବେ, ବିଶାଲ ଦାସ ଏବଂ ତାଙ୍କ ପରିବାର ଲୋକେ ସିବିଆଇ ତଦନ୍ତକୁ ନେଇକରି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଥିଲେ, ସେମାନେ ଯେତେବେଳେ 7 ଘଣ୍ଟାର ମାରାଥନ ଯୋଉ ପଚରା ଉଚରା କରିକି ଯାଇଛନ୍ତି, ସେତେବେଳେ ବିଶାଲ ଦାସ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଯେତେବେଳେ ବିଜେପି ସିବିଆଇ ତଦନ୍ତ କଥା ଉଠାଉଥିଲା, ଲିଖିତ ଅଭିଯୋଗ ଲିଖିତ ଆକାରରେ ଦେଲେ ଆମେ ସିବିଆଇ ତଦନ୍ତ କରିବୁ, ସେଇ ଆମେ ସିବିଆଇ ପାଇଁ ସିବିଆଇ କୁ ଚିଠି ଲେଖିକି ରଖିଛୁ, ମୁଖ୍ୟମନ୍ତ୍ରୀ ଯୋଉଦିନ ସମୟ ଦେବେ ଆମେ ସିବିଆଇ।
ଆଜି ଗଣମାଧ୍ୟମକୁ ଆଇନ ମନ୍ତ୍ରୀ କହିଛନ୍ତି ଜିତେନ୍ଦ୍ରିୟ କି ନବ ଦାସଙ୍କ ପରିବାର ଲୋକ ତଦନ୍ତରେ ସନ୍ତୁଷ୍ଟ ନଥିଲେ, ତଦନ୍ତ ବାଟବଣା କରିଥିଲେ ପୂର୍ବ ସରକାର, ତଦନ୍ତର ଅନେକ ଦିଗ ବନ୍ଦ ଥିଲା, ଯେଉଁଠି ଯେଉଁଠି ଲିଙ୍କ ଅଛି ତାହା ଖୋଲିପାରେ କି? କାହିଁକି ନା କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ତାଙ୍କ ଘରକୁ ଯାଇଛନ୍ତି, ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ଏବଂ ନିରପେକ୍ଷ କ୍ରିୟାଶୀଳତା ଭାବରେ ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ସତ କଥା ସ୍ୱାଗତିକା, କାହିଁକିନା ଯେତେବେଳେ ଆଇନ ମନ୍ତ୍ରୀ ଆଜି ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି ଯେ ସାନି ତଦନ୍ତ ଆରମ୍ଭ ହୋଇସାରିଲାଣି ଏବଂ କ୍ରାଇମବ୍ରାଞ୍ଚ ତାଙ୍କର ବୟାନ ରେକର୍ଡ କରିବା ପାଇଁ ତାଙ୍କ ବାସଭବନକୁ ଆସିଛି ଏବଂ ପୂର୍ବ ସରକାରରେ ଯୋଉ ହତ୍ୟାକାଣ୍ଡର ଯୋଉ ଘଟଣା ଥିଲା, ତାଙ୍କ ପରିବାରକୁ ନ୍ୟାୟ ମିଳିପାରିନଥିଲା, ଏଇ ଆମ ସରକାରରେ ଆମ ସରକାରଙ୍କୁ ସେମାନେ ଗୁହାରି କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ଆମେ ତଦନ୍ତକୁ ସ୍ୱଚ୍ଛ ଭାବରେ ନେବୁ ଏବଂ ସିବିଆଇ ଯୋଉ ତଦନ୍ତ କରିବା କଥା କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ତଦନ୍ତ କରିବ ଏବଂ ଆମ ସରକାରରେ କ୍ରାଇମବ୍ରାଞ୍ଚ ଉପରେ ଯଥେଷ୍ଟ ଭରସା ଅଛି। ତ ସେଠି ଯଦି ଦେଖିବା, ଏଠି ଗୋଟେ ପ୍ରକାରର ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି, କାହିଁକିନା ଜିଲ୍ଲାବାସୀ କଥା କୁହନ୍ତୁ, ରାଜ୍ୟବାସୀ କଥା କୁହନ୍ତୁ, ସମସ୍ତେ କନଫ୍ୟୁଜନ ଅଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟର ଏକ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା ପଛରେ ଅଛି କିଏ, କେଉଁମାନେ ଲିଙ୍କରେ ଅଛନ୍ତି, ତାହା ତଦନ୍ତ ହେବ, ହୁଏତ ସତ ସାମ୍ନାକୁ ଆସିପାରେ। ଜିତେନ୍ଦ୍ର, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି।